ମୁଁ କିଛି ବି କଷ୍ଟ, କିଛି ବି ଦୁଃଖ ସହିଯିବି ସଞ୍ଜୀବ। ଘରର ଏସବୁ ଛୋଟ ମୋଟ ଝଗଡ଼ା, ମତ ମତାନ୍ତର, କିଏ କାହା ବିରୁଦ୍ଧରେ କ'ଣ କହିଲା, ଏସବୁ ମୋ ପାଇଁ କିଛି ବି ଫରକ ପକେଇବନି ସଞ୍ଜୀବ। କିନ୍ତୁ ଆଦର୍ଶଙ୍କ ମନରେ ଏତିକି ଟିକିଏ ବି କଷ୍ଟ ହେଲେ ସେସବୁ ମୁଁ ସହିପାରିବିନି। ସେଇ ମୁହୂର୍ତ୍ତରେ ମୁଁ ବହୁତ ଦୁର୍ବଳ ହେଇପଡ଼େ ସଞ୍ଜୀବ। ମୁଁ ଚାହିଁଲେ ବି ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରେନି।
ତମେ ଚିନ୍ତା କରନି ପଲ୍ଲବୀ, ଆମେ ଖୁବ୍ ଶୀଘ୍ର ଏଠୁ ଆଦର୍ଶକୁ ବେଲ୍ରେ ବାହାର କରିବାକୁ ଚେଷ୍ଟା କରିବା। ଏବେ ଆସ, ଲଞ୍ଚ କରିବା।
ନାଇଁ ସଞ୍ଜୀବ, ଆଦର୍ଶ ବି ଏପର୍ଯ୍ୟନ୍ତ ଖାଇନାହାନ୍ତି।
ଅଙ୍କଲ, ଆପଣ ଖାଇ ନିଅନ୍ତୁ ଆଉ ଆପଣଙ୍କ ଡ୍ୟୁଟିରେ ବାହାରି ଯାଆନ୍ତୁ। ଆଦର୍ଶଙ୍କ ଫ୍ୟାମିଲି ଏଠୁ ଯାଇସାରିବା ପରେ ଆମେ ଦୁଇ ଜଣ ମିଶି ଆଦର୍ଶଙ୍କ ସହିତ ଲଞ୍ଚ କରିବୁ।
ନାଇଁ ଆଦର୍ଶ, ତୁ ଏମିତି କହନି କି ମୋ ପାଖରୁ ମୁହଁ ଫେରେଇ ନେନି। ତୋ ମୁହଁ ନ ଦେଖିଲେ ମୁଁ ବଞ୍ଚି ପାରିବିନି ଆଦର୍ଶ। ତୁ କାହିଁକି ଏମିତି କରୁଛୁ? କାହିଁକି ମତେ ଏତେ ସଜା ଦଉଛୁ?
ସଜା ତ ତମେ ମୋତେ ଦଉଛ ମା। ସେଦିନ ମୁଁ ତମକୁ କହିଥିଲି ନା ଯେ ଆଜି ପରଠୁ ପଲ୍ଲବୀଙ୍କ ପାଇଁ ତମେ ଯୋଉ ସଜା ଲାଗୁ କରିବ, ସେଇ ସଜା ମୋ ପାଇଁ ବି ଲାଗୁ ହବ ମା। କହିଥିଲି ନା ତମକୁ? ତେଣୁ ଯୋଉ ପର୍ଯ୍ୟନ୍ତ ତମେ ପଲ୍ଲବୀଙ୍କ ମୁହଁ ଦେଖିବନି, ସେଇ ପର୍ଯ୍ୟନ୍ତ ମୁଁ ବି ତମକୁ ମୋ ମୁହଁ ଦେଖେଇବିନି ମା।
ଆଦର୍ଶ, ଆଦର୍ଶ ମୋ ଧନ, ତୁ ଏମିତି କହନି, ଏମିତି କହନି, ପ୍ଲିଜ ଏମିତି କହନି।
ତମେ ଘରକୁ ଯାଅ ମା, ପୁଣି ଥରେ ଏଠିକି ଆସିବାକୁ କଷ୍ଟ ବି କରିବନି, କାରଣ ଏଣିକି ମୁଁ ତମକୁ ମୋ ମୁହଁ ଆଉ କେବେ ବି ଦେଖେଇବିନି, କେବେ ବି ନୁହେଁ।
ଦିଦି, ଶୁଣିଲୁ ତ ଆଦର୍ଶ କଣ କହିଲା? ତୁ ଏସବୁ କଥା ତା ଆଗରେ କାହିଁକି କହୁଥିଲୁ? କଣ ଦରକାର ଥିଲା? ଯଦି କହିବାର ଦରକାର ପଡ଼ିଥାନ୍ତା ତାହେଲେ ମୁଁ କହିଥାନ୍ତି। ତୁ ତୋ ମୁହଁ ଖୋଲିବା ଆଗରୁ ଏଣିକି ଟିକେ ଚିନ୍ତା କର।
କ୍ଷମା କରିବେ ମ୍ୟାଡ଼ାମ୍, ଆପଣଙ୍କ ମିଟିଂ ଟାଇମ୍ ଶେଷ ହୋଇଯାଇଛି।
ଏବେ ତ ତମକୁ ନିଶ୍ଚୟ ବହୁତ ଖୁସି ଲାଗୁଥିବ ନା ରୁବି ମାଉସୀ? ଘରେ ତମେ ସମସ୍ତଙ୍କୁ ସମସ୍ତଙ୍କ ଶତ୍ରୁ ବନେଇଦେଲ, ଏବେ ତ ତମେ ଶାନ୍ତିର ନିଦରେ ଶୋଇବ ନିଶ୍ଚୟ। ଜଣା ନାହିଁ, ଜଣା ନାହିଁ ତମର କ'ଣ ହଉଛି କେଜାଣି। ଆରେ, ଯୋଉ ରୁବି ମାଉସୀକୁ ମୁଁ ପିଲାଦିନୁ ଜାଣିଥିଲି, ସେ ରୁବି ମାଉସୀ ତମେ ନୁହଁ, ମୁହଁ ତମେ।